ଗୃହ ନଗର ଉନ୍ନୟନ ବିଭାଗର ନୂଆ ପରିକଳ୍ପନା, ଟ୍ୱନ୍ ସିଟି ହେବ ଟ୍ରିପଲ୍ ସିଟି। ଦ୍ୱୈତନଗରୀ କଟକ ଭୁବନେଶ୍ୱର ସହ ଯୋଡ଼ି ହେବ ପୁରୀ। ସହରର ଆକାର ବଢ଼ିବ, ଗମନାଗମନ ସୁବିଧା ସହ ଅର୍ଥନୈତିକ ଅଭିବୃଦ୍ଧି ହେବ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଗୃହ ନଗର ଉନ୍ନୟନ ବିଭାଗର ନୂଆ ପରିକଳ୍ପନା ସାମ୍ନାକୁ ଆସୁଛି। ଟ୍ୱନ୍ ସିଟି ବର୍ତ୍ତମାନ ଟ୍ରିପଲ୍ ସିଟି ହେବ। ଅର୍ଥାତ୍ ଟ୍ୱନ୍ ସିଟି କହିଲେ ଭୁବନେଶ୍ୱର କଟକକୁ ବୁଝାଯାଉଥିଲା, ଏଥିରେ ବର୍ତ୍ତମାନ ପୁରୀ ସହରକୁ ସାମିଲ କରାଯିବ। ଦ୍ୱୈତନଗରୀରେ କଟକ ଭୁବନେଶ୍ୱର ସହିତ ବର୍ତ୍ତମାନ ସମୟରେ ପୁରୀ ସହର ଯୋଡ଼ି ହେବ, ଯାହାଫଳରେ ସହରର ଆକାର ବଢ଼ିବ, ତା ସହିତ ଗମନାଗମନ ସୁବିଧା ସହିତ ଇକୋନୋମିକାଲ ବା ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ହେବ। ଏକ ତଥ୍ୟ ସାମ୍ନାକୁ ଆସିଛି।
ଇଏ ଗୋଟେ ପରିକଳ୍ପନା, ଆମେ ଗୋଟେ ମାନସିକ ସ୍ତରରେ ଚିନ୍ତନ କରିଛୁ, ଆଜି ଆଲୋଚନା ବି କରିଛୁ। ଟ୍ୱନ୍ ସିଟି ଥିଲା, ଟ୍ରିପଲ୍ ସିଟି ବନାଇବା ପାଇଁ ଯଦି ପୁରୀକୁ ଆମେ ଯୋଡ଼ି ପାରିଲେ ତାହେଲେ ଇଏ ଗୋଟେ ଏମିତି ସିଟି ହେବ ଯାହା ବିଶ୍ୱରେ ଏକ ନମ୍ବର ସିଟି ହେବ। ସେଭଳିଆ ସିଟି ପାଇଁ ପରିକଳ୍ପନା ହେଉଛି। ଏଠି ଯେମିତି ଆପଣ ରେଲୱେ ମେଟ୍ରୋ କଥା ହେଲା, ମେଟ୍ରୋ କରିବୁ, ସେମିତି ପୁରୀକୁ ଯିବା ପାଇଁ କ'ଣ ମେଟ୍ରୋ ଭବିଷ୍ୟତରେ ମେଟ୍ରୋ କରିବୁ କି ଆହୁରି ମାନେ ତାର 4 ଲେନ୍ ବିଶିଷ୍ଟ ଆଉ ଗୋଟେ ରୋଡ଼ କରିକି ସିଧା ଏୟାରପୋର୍ଟରୁ ଭଲଭୋ ବସ୍ ଚଲେଇକି ଯାତ୍ରୀଙ୍କୁ ପହଞ୍ଚେଇ ପାରିବୁ। ଏ ବହୁତ କଥା କରିହେବ ଆଜ୍ଞା। ଆମେ ଚିନ୍ତନ କଲେ ତ, ମାନସିକତା ରଖିଲେ ତ କିଛି କରିବେ।